ପ୍ରଭାତ ପୁରୁଷ ବିଜୁବାବୁ, 4.5 କୋଟି ଓଡ଼ିଶାବାସୀଙ୍କର ଯେ ଗର୍ବ ଗୌରବ। ଆମେ ସମସ୍ତେ ବିଜୁବାବୁଙ୍କ ପ୍ରତି ଗୋଟେ ଯଥେଷ୍ଟ ସମ୍ମାନ ଓଡ଼ିଶାବାସୀଙ୍କର ଅଛି। ଆପଣ ଦେଖନ୍ତୁ, ଗତକାଲି ତାଙ୍କ ଜୟନ୍ତୀ ଶ୍ରଦ୍ଧାଞ୍ଜଳି ଅବସରରେ ପୁରା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ଶୀର୍ଷ ନେତୃବୃନ୍ଦମାନେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଡେପୁଟି ସିଏମ୍ ମଧ୍ୟ, ଉପମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତ ଶୀର୍ଷ ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ସମୟରେ ନବୀନ ବାବୁଙ୍କର ଯେଉଁ ନିମ୍ନ ରାଜନୀତି ଦେଖନ୍ତୁ, 24 ବର୍ଷ ନିଜ ବାପା ନାଁ ବିକିକି ଚଳିଲେ, ପୁଣି ଏବେ ବାପା ନାଁକୁ ବାପାକୁ ବଳିଦାନ ପକେଇକି ସେ ଆହୁରି ସରକାର ବସିବା ପାଇଁ ଯେଉଁ ଗାଦି ଲୋଭରେ ଗାଦି ଚ୍ୟୁତ ହେଇଛନ୍ତି, 9 ମାସ ହେଲାଣି ତାଙ୍କର ଏକ ମତିଭ୍ରମ ହେଇଗଲାଣି। ନବୀନ ନିବାସରୁ ଫୋନ୍ କରି ବାପାର ମୁଣ୍ଡକୁ ଗଡ଼େଇ କେମିତି ଭାରତୀୟ ଜନତା ପାର୍ଟିକୁ, ସରକାରକୁ ବ୍ଲେମ୍ କରିବେ। ପ୍ରତ୍ୟେକଟି କଥାରେ କେଉଁଠି ନା କେଉଁଠି ତାଙ୍କୁ ଏ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କର ଛାନକା ପଶିଛି କି ଭାରତୀୟ ଜନତା ପାର୍ଟିର ଯେଉଁ ଭଳି ଭାବରେ ଓଡ଼ିଶାରେ ଭଲ ପାଇବା ବଢ଼ିଛି, ଲୋକଙ୍କର ଭଲ ପାଇବା ବଢ଼ିଛି, କେଉଁଭଳି ଭାବରେ ତାଙ୍କୁ ବ୍ଲେମ୍ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ବ୍ଲେମ୍ କରିବେ, ସରକାରକୁ ବ୍ଲେମ୍ କରିବେ। ଏ ନିମ୍ନ ପ୍ରକ୍ରିୟାକୁ ପୁରା ସେ କେଉଁଭଳି ଭାବରେ ତ୍ୱରାନ୍ୱିତ କରୁଛନ୍ତି ଦେଖନ୍ତୁ। ନିଜ ଲୋକଙ୍କୁ ଲଗେଇକି ବା ଭଙ୍ଗଉଛନ୍ତି ବା ନିଜ ବାପାର ପ୍ରତିମୂର୍ତ୍ତିକୁ। ଆପଣମାନେ ଜାଣି ରଖନ୍ତୁ, କେଉଁଭଳି ଭାବରେ ନବୀନ ବାବୁଙ୍କର ଗାଦିରେ ବସିବା ପାଇଁ ଯେଉଁ ଲୋଭ, ଯେଉଁ କଥା ଆମେ ଆଗରୁ ଶୁଣିଥିଲୁ କି ଯେ ନିଜ ବାପାକୁ ବିକିଦିଏ ସେ ନବୀନ ବାବୁ, ନବୀନ ପଟ୍ଟନାୟକ, ସେ କଥାଟା ଏବେ ଲୋକାର୍ପଣ ହେଲାଣି। ସେ କଥା ଲୋକ ଜାଣିସାରିଲେଣି। ଏଇ କଥାଟାକୁ ଦୋମୁହାଁ ନେତାକୁ ଚିହ୍ନିବା ପାଇଁ, ଚିହ୍ନଟ କରିବା ପାଇଁ ଆପଣଙ୍କ ଜରିଆରେ ଆଜି ଇଏ ଆନ୍ଦୋଳନ କରାଯାଉଛି। ଆଜ୍ଞା, ବାପାଙ୍କୁ ଆଜ୍ଞା ନେତା ନୁହେଁ, ସେ ଗୋଟେ ଅଭିନେତା ହେବା କଥା ଆଜ୍ଞା। ନବୀନ ବାବୁ ମୋତେ ଲାଗୁଛି ସେ ଗୋଟେ ବହୁତ ଭଲ ଗୋଟେ ଅଭିନେତା ହେବା କଥା, ଯିଏ ବାପା ପାଇଁ ଆଖିରେ ଲୁହ ଗଲଉଛି, ଏପଟେ ବାପାକୁ ବାପାର ମୁଣ୍ଡ ଗଢ଼ିବା ପାଇଁ କି ନିଜେ ନବୀନ ପଟ୍ଟନାୟକ ନବୀନ ନିବାସରୁ ଫୋନ୍ କରିକି ନିଜ ନେତାକୁ କହିକି, ନିଜ କର୍ମୀମାନଙ୍କୁ କହିକିନା ବାପାର ମୂର୍ତ୍ତି ଭାଙ୍ଗୁଛନ୍ତି। ଇଏ ଆଠୁ ଆଜ୍ଞା ନିମ୍ନ କଥା ବୋଧେ ଆଉ ନଥିବ। ଓଡ଼ିଶାର ରାଜନୀତିର ଗୋଟେ ନିମ୍ନ ନେତୃତ୍ୱ ନେଉଥିବା ପାର୍ଟିର ନିମ୍ନ ଲୋକ, ନିମ୍ନ ନେତା ନବୀନ ବାବୁ।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ବିଜୁବାବୁଙ୍କ ଯେଉଁ ଅଧୁରା ସ୍ୱପ୍ନ ଥିଲା, ମୋହନ ମାଝୀଙ୍କ ସରକାର ତାକୁ ପୂର୍ଣ୍ଣ କରୁଛି।
ଏଇଟା ସଗେ ସତ କଥା। ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ମୋହନ ମାଝୀ ପୂର୍ଣ୍ଣ କରୁଛନ୍ତି। ବିଜୁ ବାବୁ ଯେମିତି ସ୍ୱପ୍ନ କରେ ଆଜ୍ଞା, ଓଡ଼ିଶା ପାଇଁ ଯେଉଁ ଯେତେ ଜଣ ମହାପୁରୁଷମାନେ ଅଛନ୍ତି, ଯାହା ଯାହା ସ୍ୱପ୍ନ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ପୂରଣ କରିବ। ସେମିତି ପ୍ରଭାତ ପୁରୁଷ ନବୀନ ବାବୁ ବି ଯାହା, ଯେଉଁ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ବି ଯାହା ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ତାଙ୍କ ପୁଅ ତ ପାରିଲେନି, କିନ୍ତୁ ମୋହନ ମାଝୀ ସରକାର ପୂରଣ କରିବ।